ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ବୁଧବାର, ୱେଡ଼ନେସଡେ। ଆଉ ଆଜି ଆମେ ଯାଉଛୁ ପିକନିକ୍। ମୁଁ ଆପଣମାନଙ୍କୁ କାଲି କହିଥିଲି ନା, ଯିବୁ ଆମେ ପିକନିକ୍ରେ। ତ ଆମେ ଯାଉଛୁ ପିକନିକ୍କୁ। ଆଙ୍କର ମାନେ ବ୍ୟାଚ୍ ଫିଷ୍ଟ ଅଛି। ମୁଁ ତ ସେମିତି ଭଲସେ କାହାକୁ ଜାଣିନି। ତ ଏମାନେ ସବୁ ବର୍ଷ ଯାଆନ୍ତି, କିନ୍ତୁ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ କେଉଁ ବର୍ଷ ଯାଇନଥିଲି। ତ
କୁଆଡ଼େ?
ଯାଉଛୁ ଛୁଆମାନଙ୍କୁ ନେଇକି। ଏଠି ଗାଡ଼ି ଆସିକି ରହିଲାଣି, ତ ଯାଉଛୁ। ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ କହୁଛି। ଆଉ ଚାଲନ୍ତୁ ଯିବା ଆଗ।
କୁଆଡ଼େ?
ମୁଁ କହୁଛି ଆପଣମାନଙ୍କୁ।
କୁଆଡ଼େ? ମିନି ଗୋଆ ନା?
ସେଠି ଆମେ ଗଲେ ଫିସିଂ କରିବୁ, ସୁଇମିଂ କରିବୁ, ବୋଟିଂ କରିବୁ, ଖାଇବୁ। ସୁଇମିଂ ପୁଲ୍ ତ ଥିବ, ଆମକୁ ଆଲାଉ ନଥିବ।
ଚଉରାଟା କେତେ ସୁନ୍ଦର ଦେଖାଯାଉଛି। କଣ ସେ ଗଞ୍ଜି ଫଞ୍ଜି ଦେଖେଇ।
ଦେଖନ୍ତୁ, ଆମେ ଫାଇନାଲି ସେଇ ରିସର୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ଟାଙ୍ଗି ରୋଡ଼ରେ ଅଛି M8 resort. ତ ଆମେ ଫାଇନାଲି ପହଞ୍ଚିଗଲୁ। ସମସ୍ତେ ଆଗୁଆ ପହଞ୍ଚି ଯାଇଥିଲେ, କିନ୍ତୁ ଆମେ ଟିକେ ଲେଟ୍ରେ ଯାଇକି ପହଞ୍ଚିଥିଲୁ, କାହିଁକିନା ସାନୁର ଟିକେ ଦେହ ଖରାପ ହେଇଯାଇଥିଲା। ତ ଆମେ ଯିବୁ ଯିବୁନି ଇଏରେ ରହିଯାଇଥିଲୁ କନଫ୍ୟୁଜନରେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ହେଉଛି। ମୁଁ ଆପଣମାନଙ୍କ ସାଙ୍ଗେ ସବୁ ଆଗକୁ ସେୟାର କରିବି। ସେଥିପାଇଁ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ଫାଇନାଲି ଆସିକି। ଏଇଟା ହେଉଛି M8 resort. ଏଇଟା ହେଉଛି ଟାଙ୍ଗି ରୋଡ଼ରେ। ମାନେ ୟାଙ୍କର ହେଉଛି ଫିଷ୍ଟ ହେଉଛି, ଯେଉଁ ବ୍ୟାଚ୍ ଫିଷ୍ଟ ହେଉଛି। ତ ଚାଲନ୍ତୁ ଭିତରେ ଦେଖିବା।
ତୁ ପିଇଲେ ସିନା ବଳ।
କେତେ ବଢ଼ିଆ ସିନେରୀ। କେତେ ବଢ଼ିଆ ସିନେରୀ ଏଠି ଦେଖନ୍ତୁ।
ଏମିତିଆ ସବୁ କ'ଣ ବ୍ଲାକ୍ ମନି ହେଲେ ଏଗୁଡ଼ା ସବୁ।
ପାଟି କରନି, ଭିଡ଼ିଓଟା।
ବାବା, ବାବା, ତ ମୁଁ ମାମା ତା ଭିତରକୁ ଟିକେ ଯିବି ସୁଇମିଂ ପୁଲ୍।
ଥଣ୍ଡା ହବ କ'ଣ, ପାଗଳ ନା?
ଆରେ।
ଡ୍ରେସ୍ ଅଣା ହେଇନି, ସୁଇମିଂ ଡ୍ରେସ୍ ଅଣା ହେଇନି। ଭିତରେ ଡ୍ୟାନ୍ସ ହେଉଥିଲା, ସୋ କିଛି ଶୁଭୁନଥିଲା ଏଠି। ସେଥିପାଇଁ ମୁଁ ରେକର୍ଡ଼ିଂରେ ଶୁଣେଇଛି। ସେଠି କିଛି ମାନେ କଥା ବି କିଛି କହି ହେଉନଥିଲା। ଚାଲନ୍ତୁ ଦେଖିବା।
ବସେ।
ଏଇଟା ଦେଖନ୍ତୁ ପିଲାମାନଙ୍କ ପାଇଁ, ମାନେ ପିଲାମାନେ କ'ଣ, ଏଇଟା ଗୋଟେ ପ୍ଲେ ଗ୍ରାଉଣ୍ଡ ଭଳିଆ ହେଇଛି। ପିଲାମାନେ ଏଠି ଦୋଳି ଖେଳିବେ, ମାନେ ଦୋଳି ଦେଖନ୍ତୁ, ଗୋଟେ ରାଇଡ଼ିଂ କରିବା ପାଇଁ ବି ଗୋଟେ ଅଛି।
କିଛି ହବନି, କିଛି ହବନି।
ବହୁତ ହି ଭଲ ମାନେ ସ୍ପେସ୍ ଅଛି, ଜାଗା ଅଛି ବୁଲିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ହି ଭଲ ଜାଗା ଦେଖନ୍ତୁ।
ବାବାନି, ଦେଖ, ଏଇ ଦେଖ, ଚଢିଲାଣି। ହେଇ ଚଢ। ପଡ଼ିଯିବୁ।
ଏଇଟା ହେଉଛି ସେ ଡ୍ୟାନ୍ସ ଫ୍ଲୋର୍। ଏଥିରେ ମାନେ ଉପରେ ପାଣି ପୁରା ଏମିତି ପଡ଼ିବ। ମୁଁ ତ ଓଦା ହେବା ପାଇଁ ମନା କରିଦେଇଥିଲି, ଆଉ ପିଲାମାନଙ୍କ ଦେହ କାଳେ ଖରାପ ହେବ ବୋଲି ମୁଁ ସେଥିପାଇଁ ଏମିତି ଯାଇକି ଖାଲି ଠିଆ ହେଲି, ମୁଁ ଡ୍ୟାନ୍ସ ବି କଲିନି। ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ବାକି ଭଲ ଏନ୍ଜୟ କଲି ମୁଁ। ମାନେ ସମସ୍ତେ ବହୁତ ମିକ୍ସିଂ ଥିଲେ, ସମସ୍ତେ ଡାକିକି ଡ୍ୟାନ୍ସ କରାଉଥିଲେ, ବାକି ମୋତେ ଏତେ ମାନେ ଇଚ୍ଛା ହେଉନଥିଲା, ଯେହେତୁ ମୁଁ ମିଶିନି। ମିଶିଲେ ହଁ, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ। ବାକି ମୋ ଫ୍ୟାମିଲି, ଆମ ଫ୍ୟାମିଲି ଥିଲେ ମୁଁ ବହୁତ ନାଚେ। ମାନେ ଆମର ଯେତେବେଳେ ଗ୍ୟାଦରିଂ ହୁଏ, ମୁଁ ନାଚେ। କିନ୍ତୁ ଏଠି ଟିକେ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ନା, ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ମୁଁ ନାଚିଲିନି। କିନ୍ତୁ ଏନ୍ଜୟ କଲି, ଛୁଆମାନେ ନାଚିଲେ। ଆଉ ବହୁତ ହି ଭଲ ମାନେ ଏରିଆଟା ହେଇଛି ନାଚିବା ପାଇଁ ବି। ଦେଖନ୍ତୁ କେତେ ବଡ଼ ମାନେ ରାଉଣ୍ଡ ହେଇଛି, କେତେ ବଡ଼। ତାପରେ ଉପରେ ଦେଖନ୍ତୁ, ସେଠି ପାଣି ସ୍ପ୍ରେ ହୁଏ ନାଚିଲା ବେଳକୁ। ତ ମୁଁ ଏମିତି ହିଁ ଏନ୍ଜୟ କଲି। ଏଠି ଦେଖନ୍ତୁ କେତେ ବଢ଼ିଆ ନାଚୁଛନ୍ତି। ତ ମୁଁ ଆଉ ସାଉଣ୍ଡଟା ଦେଲିନି, ଯେହେତୁ ଆପଣମାନଙ୍କୁ ଏ ବିଷୟରେ କହିବା ପାଇଁ ଚାହୁଁଥିଲି, ତ ସାଉଣ୍ଡଟା ମୁଁ ସେଥିପାଇଁ କମେଇ ଦେଇଛି। ଆଉ ପିଲାମାନେ ତ ସ୍ପେଶିଆଲି ବହୁତ ଏନ୍ଜୟ କଲେ। ଦେଖନ୍ତୁ ମୋ ସାନ ପୁଅ କେମିତି ନାଚୁଛି ସମସ୍ତଙ୍କ ଭିତରେ ପଶିକି। ବଡ଼ଟା ଟିକେ ଲାଜ କରେ, କିନ୍ତୁ ସାନ ପୁଅଟା ମୋର ନାଚେ। ତା ବାବା ତ ପୁରା ଫୁଲ୍ ଦମରେ ଅଛନ୍ତି ଆଜି ସାଙ୍ଗମାନଙ୍କୁ ପାଇକି। ମୁଁ କହିଲି, ହଉ ଯାଅ, ଏନ୍ଜୟ କର। ତ ନାଚୁଛନ୍ତି ଏଠି ଦେଖନ୍ତୁ। ତାପରେ ଖାଇବା ଟାଇମ୍ ହେଇଗଲେ ଏବେ ଛୁଆମାନଙ୍କୁ ନେଇକି ମୁଁ ଖୁଆଇଦେବି। ଲଞ୍ଚ କରିବାକୁ ଆମେ ଯିବୁ ଏବେ। ତ ଏବେ ପାଖାପାଖି 2ଟା, 2:30 ହେଇଗଲାଣି। ତ ଆମେ ଏଠି ମାନେ ଏତିକିରେ ବନ୍ଦ କରିକି ଆମେ ଯିବୁ, ସମସ୍ତେ ଖାଇବା ପାଇଁ ଯିବୁ। ଚାଲନ୍ତୁ, କ'ଣ ଖାଇବା ହେଇଛି ଆଉ କ'ଣ ଆମେ ଲଞ୍ଚ କଲୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଖାଇବା ଏଇଟା ସେଇ ମାନେ ଆପଣଙ୍କର ରିସର୍ଟ ତରଫରୁ ହିଁ ପ୍ଲେଟ୍ ସିଷ୍ଟମ୍ ଥିଲା, ତ ସେମାନେ ହିଁ ଖାଇବା ଆମକୁ ସର୍ଭ କରିବେ। ଡାଇନିଂ ରୁମ୍ ପାଇଁ ରାସ୍ତାଟା। ଏଠି ବୋଧେ ବାହାଘର ଫାହାଘର ଇଭେଣ୍ଟ ହୁଏ। ଚାଲନ୍ତୁ ଯିବା। କୁଆଡ଼େ ଗଲେ? ନାହାନ୍ତି ତ। ଏଇଟା କିଛି ନାହିଁ। ଏଇଟା କ'ଣ? ମସରୁମ୍। ରଖି, ଭଲରେ ଭଲରେ ଗୋଡ଼ା, ଥଣ୍ଡା ହେଇଯିବ। ରହ। ସାଲାଡ଼, ପାମ୍ପଡ଼, ଆଉ କ'ଣ ହେଇଛି? ନାଇଁ, କାଢ଼ି ପାରିବୁନି, କାଢ଼ି ପାରିବୁନି।
ଏଇଟା ଦେଖ।
ରାଇସ୍। ଧୀରେ ଧୀରେ। ନାଇଁ ନାଇଁ ନାଇଁ, ଡାଲି ତାତିଛି ରେ ବାବା। ପନିର। ମାଛ।
ମାଛ।
ବେସର, ମଟନ୍।
ମଟନ ମୁଁ ଖାଇବି।
ଓହୋ। ଏଇ ବସେଇ ଦଉଛ କ'ଣ? ଛୁଆ ଯାଇକି ଆଣିବେ ତ, ପ୍ଲେଟ୍ରେ ଆଣିଲେ ତ ପୁଣି ଖାଇବ। ହଁ, ମୁଁ ଆଣିକି ଦେବି ନା। ସିଏ ବାବାନି, ସିଏ ତାର ଯାଇକି ଦବ। ତୁ ବସେ।
ମୁଁ ଆଣୁଛି।
ରହ, ସେ
ଯାଉନ, ଆଣୁଛ, ଯେଝା ଯେଝାର ପ୍ଲେଟରେ ଯାଅ। ଦେବେନି, ତମେ ଆଣ, ଆମର ଯାହା ଖାଇବ।
ଚାଲ।
ଯାଅ।
ଖାଉଛନ୍ତି ଏଠି। ଭବାନୀ, ଖାଇବା ଭଲ ଲାଗିଲା? କେମିତି ଲାଗିଲା ଖାଇବା?
ବହୁତ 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 ବଢ଼ିଆ।
କୋଉଟା ସ୍ପେଶିଆଲି? ମଟନ୍।
ସ୍ପେଶାଲି ମଟନ।
ମୋତେ ବି ମଟନ୍ଟା ଭଲ ଲାଗିଲା, ବହୁତ ବଢ଼ିଆ ହେଇଥିଲା ଖାଇବା, ବହୁତ ଟେଷ୍ଟି।
ମଟନ ମତେ ଦେଇଦେଲେ ମୁଁ ଖାଇ ଦେଇଥାନ୍ତି।
ଆଉ ସାର୍ଟ ପ୍ୟାଣ୍ଟ ଆଣିନୁ?
ସାନୁ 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 ବେଲୁନ।
କ'ଣ ହଉଛି ସେଇଟା? ଫାଉଣ୍ଟେନ୍।
ପାଣି ସେ ବନ୍ଦ କଲେ।
ଏମାନେ କ'ଣ ସୁଟିଂ କରିବାକୁ ଆସିଥିଲେ?
ହଁ।
ଦେଖନ୍ତୁ, ଏଇଟା ହେଉଛି ଡ୍ୟାନ୍ସ ଫ୍ଲୋରଟା। ଏଇଠୁ ପାଣି ଆସିବ ଉପରୁ, ପାଣି ଏମିତି ହେବ। ଆମେ ଯେଉଁ ନାଚୁଥିଲୁ, ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି। ଏଠି ପୁରା ଇକୋ ହେଉଛି ସାଉଣ୍ଡ, ମାନେ କଥା କହିଲେ ପୁରା ଜୋର ଇକୋ ହେଉଛି। ମାନେ ଭାବନ୍ତୁ, ଗୀତ ବାଜିଲେ କେତେ ଜୋରରେ ସାଉଣ୍ଡ ହେଉନଥିବ। ଆମେ ଏବେ ବ୍ୟାକ୍ କରୁଛୁ ଘରକୁ। ବହୁତ ହି ଭଲ ପ୍ଲେସ୍, ଯେଉଁମାନେ ବି ପିକନିକ୍ କରିବାକୁ ଆସିବାକୁ ଚାହୁଁଛନ୍ତି, ଏଠିକି ଆସିପାରନ୍ତି। ଏଇଟା ହେଉଛି M8 eco resort, Tangi ରୋଡ଼ରେ ଅଛି ଏଇଟା। ଭଲ ପ୍ଲେସ୍, ମାନେ ରହିବା ପାଇଁ ଏତେ ଜାଗା ନାହିଁ, କିନ୍ତୁ ଆସିକି ଆଉ ଖାଇବା ତ ଏଠି କ୍ୟାଟରିଂ ଖାଇବା ବି ବହୁତ ହି ଟେଷ୍ଟି ଥିଲା, ବହୁତ ଭଲ ଥିଲା। ସ୍ପେଶିଆଲି ମଟନ୍ ଭଲ ଲାଗିଲା, ଅଲମୋଷ୍ଟ ଭଲ। ଏଇଟା ନୂଆ ନୂଆ ଏବେ ହେଇଛି ତ ଟିକେ ମାନେ କାମ ହେଇନି, ଆହୁରି କାମ ହେବ, ଫିର୍ ବି ଭଲ ଲାଗିଲା। ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଖେଳ ତାଙ୍କର କ'ଣ ହାତ ଅଛି ଧରିବେ?
ସେ ବି ଲେଖିଯାଏ ଆଉ ସେ ତାକୁ କାମୁଡ଼େ। ଏ ଦିଟା ମଶା ଧରି ଯାଉଛି।
ଦେଖ।
କଣ?
ହାତ ଲଗେଇଦେଲା କି?
ଲଗେଇନି।
ମାନେ ମୁଁ ସେତେବେଳେ ମନା କରୁଥିଲି। ଏ କାଇଁ ନଉଛୁ, କାଇଁ ନଉଛୁ, କାଇଁ ନଇଆ କ'ଣ ଦରକାର?
ଫାଇନାଲି ଏବେ ଆମେ ଯାଉଛୁ ଘରକୁ। ତ ବହୁତ ହି ଭଲ ଜାଗା, ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ନିଶ୍ଚୟ ଯାଇପାରିବେ। ଏଇଟା ହେଉଛି ଟାଙ୍ଗି ରୋଡ଼ରେ। ଆପଣ ଏଇ ଗୁଗଲ୍ ମ୍ୟାପ୍ରେ ମାରିଦେବେ M8 resort, M8 eco resort, ଆପଣମାନେ ପାଇଯିବେ। ଏଇଟା ଯେଉଁ ନୂଆ ଗୁଆ ହେଇଛି ତା ପାଖାପାଖି ରହୁଛି। ମୋ ସାଙ୍ଗମାନେ, ଧନ୍ୟବାଦ।